ମୋ ଜୀବନ କେତେ ସୁରୁଖୁରୁରେ ଚାଲିଥିଲା। ମୁଁ ସକାଳୁ ଉଠିଲେ କେବଳ ସେଇ ଗୋଟିଏ ଖେଳ ଫ୍ରି ଫାୟାରରେ ମାତିଯାଏ ଆଉ ସାଙ୍ଗମାନଙ୍କ ସହିତ ସଦାବେଳେ କଷ୍ଟମ୍ ଖେଳିବାରେ ବ୍ୟସ୍ତ ଥାଏ। ଏଇଭଳି ଭାବେ ମୋ ଜୀବନ ଅତିକ୍ରାନ୍ତ ହେଲେ ବିତି ଚାଲେ। ମୋତେ କିଛି ବି ଫରକ ପଡ଼େନା କେଉଁଠି ବି କ'ଣ ହେଉଛି, କାରଣ ମୁଁ ଗେମ୍ରେ ଏଗୁଡ଼ା କିଛି କରିଦିଏ। ଏଇଭଳି ଭାବେ ଦିନ ପରେ ଦିନ ବିତି ଚାଲିଥାଏ। ଆଉ ଯେଉଁଦିନ ବି ଆମେ ମ୍ୟାଚ୍ରେ ଜିତିବା ଅବସ୍ଥାକୁ ପଳେଇ ଆସୁ, ସେତେବେଳେ ଆମ ମନରେ ଯେଉଁ ଖୁସି ଉତ୍ସାହ ତାହା ନ କହିଲେ ଚଳିବ। କାରଣ ଏଇଭଳି ଭାବେ ଦିନ ପରେ ଦିନ, ରାତି ପରେ ରାତି ବିତି ଚାଲିଥାଏ ଆଉ ଆମେ ଏଇ ଗେମ୍ରେ ମଜା ଉଠେଇଥାଉ। କିନ୍ତୁ ଗୋଟେ ଦିନ ଏମିତି ଆସିଲା ଯେଉଁଦିନ କି ମୋ ଫୋନ୍ରେ ଫ୍ରି ଫାୟାର୍ ଆଉ ଓପେନ୍ ହେଲାନି। ସେତେବେଳେ ମୁଁ ବହୁତ ଦୁଃଖରେ ମୋର ଗୋଟେ ସାଙ୍ଗ ଲୁଟୁ କତିକି ଫୋନ୍ କଲି ଆଉ ତାକୁ ଫୋନ୍ କରି ଭାବିଲି ପଚାରିବି। ଆଉ ଯେତେବେଳେ ତାକୁ ଫୋନ୍ କଲି, ସେ କହିଲା ମୋତେ, କହିଲା, ସାଙ୍ଗ, ତୁ ବୋଧେ ଜାଣିନୁ, ସରକାର ଫ୍ରି ଫାୟାରକୁ ବ୍ୟାନ୍ କରିଦେଇଛନ୍ତି। ଆଉ ତାକୁ ଶୁଣି ମୋ ଛାତି ଥରିଲା।
କେବେ ତୁ କେବେ ମୁଁ ଦୋଷ ଠାରୁ ବଳି।
ଆଜକୁ ପ୍ରାୟ 25 ବର୍ଷ ତଳେ ଫ୍ରି ଫାୟାର ବ୍ୟାନ୍ ହେବାର ଦୁଃଖ ଶୁଣି ମୋ ଭଳି କେତେ ଫ୍ରି ଫାୟାର ପ୍ରେମୀମାନେ ଆଜି ମଧ୍ୟ ଦୁଃଖିତ। ଆଉ ଫ୍ରି ଫାୟାର ତ ବ୍ୟାନ୍ ହେଲା ହେଲା, ଆପଣମାନେ ଜାଣିଥିବେ ଆସନ୍ତା ପହରଦିନରୁ ପବଜି ବ୍ୟାନ୍ ହେଇଯାଇଛି। ପବଜି ବ୍ୟାନ୍ ହେବା ଫଳରେ ଅନେକ ପବଜି ପ୍ରେମୀମାନେ ଯେଉଁ ସବୁ ଦୁଃଖରେ ଜଡ଼ିତ, ତାହା ମୁଁ ଆଉ କହିପାରିବିନି। ପହରଦିନ ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କରି କହୁଛି, ସାଙ୍ଗ, ଏ ସଂସାର ଭାରି ଜଟିଳରେ। ମୁଁ କହିଲି, କ'ଣ ହେଇଛି, ମୋତେ ଭଲସେ କହୁନୁ। କହୁଛି, ନା, ଏ ସଂସାର ଭାରି ଜଟିଳ। ମୁଁ କହିଲି, କ'ଣ ହେଇଛି? କହୁଛି, ପବଜି ବ୍ୟାନ୍ ହେଇଗଲା। ଏ ପ୍ରଭୁ, ମୋତେ ମାର, ମୁଁ କ'ଣ କରିପାରିବି? ଏ ବ୍ୟାନ୍ ହେଇଯାଇଛି, ମୁଁ ଆଉ କ'ଣ କରିପାରିବି? ତାପରେ ଇଏ ତ ଗୋଟେ ପ୍ରେମୀର କଥା, ଆଉ ହଜାର ହଜାର ପବଜି ପ୍ରେମୀମାନେ ଆଜି ଯାଏଁ ଖାଇନାହାନ୍ତି, 4 ଦିନ ହେଇଗଲାଣି। ଏଇଭଳି ମୋତେ ମଧ୍ୟ ଶକ୍ତ ଝଟକା ଲାଗିଥିଲା ଯେତେବେଳେ ଫ୍ରି ଫାୟାର ବ୍ୟାନ୍ ହେଇଯାଇଥିଲା। ଆଉ ପବଜି ବ୍ୟାନ୍ ହେବା ନେଇ ଅନେକଙ୍କ ମନରେ ଦୁଃଖ, କିନ୍ତୁ ମୁଁ ଆଜି ବହୁତ ଖୁସି। ଆପଣମାନେ ଭାବୁଥିବେ, ଇଏ ଖୁସି କାହିଁକି, ମୁଁ କ'ଣ ପବଜି ଖେଳେ ନା? ନା, ଫ୍ରି ଫାୟାର ବ୍ୟାନ୍ ପରେ ମୁଁ ବି ପବଜି ଖେଳୁଥିଲି। କିନ୍ତୁ ଏମିତି ଗୋଟେ ସମୟ ଆସିଲା, ମୋର ଗୋଟେ ଗୁଗୁଲରେ ମୁଁ ହଠାତ୍ ମାରିଥିଲି ପବଜି କା ନ୍ୟୁ ଭର୍ସନ୍। ମାରୁ ମାରୁ ହଠାତ୍ ଆସିଲା ପବଜି ବ୍ୟାନ୍ ହେଇଯିବ 3 ଦିନ ପରେ। ମୁଁ ପବଜି ବ୍ୟାନ୍ ହେବାର ଘଣ୍ଟେ ପୂର୍ବରୁ ମୋ ଆଇଡ଼ିକୁ ଟଙ୍କା 8000 ବିକି ଦେଇଛି। ସେ ପଇସାରେ ମୁଁ ଚିକେନ୍ ବି ଆଣିକି ଆଜି ଖାଇବି। ନମସ୍କାର, ରହିଲି।